Hello, good morning, welcome to our new vlog. ଆପଣମାନେ କେମିତି ଅଛନ୍ତି? ଆଉ ଆମେ ତ ବହୁତ ଭଲରେ ହିଁ ଅଛୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଆଉ ଆଜି ତ ହେଉଛି ସୋମବାର ଆଉ ଆଜି ବି ଗୁରୁ ପୂର୍ଣ୍ଣିମା। ଆଉ ଏତେ କେହି ବି ନାହାନ୍ତି, ମୁଁ ଏକା ଅଛି। ଆଉ ଆଜି ଯେଉଁ ପ୍ରିଭିୟସ୍ ଟାଇମ୍ ଯେଉଁ ଆମେ ଯାଇଥିଲୁ ସାଇବାବାଙ୍କ ମନ୍ଦିର, ସେଠି ଆଜି ଗୁରୁ ପୂର୍ଣ୍ଣିମା ପାଇଁ କିଛି ଫଙ୍କସନ୍ ଅଛି, ତ ସେମାନେ ବି କାର୍ଡ଼ ଦେଇଥିଲେ ସମସ୍ତଙ୍କୁ। ସେଠି ଯେଉଁମାନେ ବି ଯାଇଥିଲେ ସମସ୍ତଙ୍କୁ କାର୍ଡ଼ ଦିଆହେଇଥିଲା। ତ ଆଜି ଆମେ ଯାଉଛୁ ସେଠିକି, ମୁଁ ଯାଉଛି ଆଉ ଆମ ଘର ପାଖରେ ଏଠି ରୁମ୍ ପାଖରେ ଜଣେ ଦିଦି ଅଛନ୍ତି, ସେ ଯାଉଛନ୍ତି। ଆଉ ସେଠି ଗଲେ ଆମେ ଦେଖିବୁ କ'ଣ ହେଉଛି। ଆମେ ଏବେ ମନ୍ଦିରରେ ଆସି ପହଞ୍ଚି ସାରିଲୁ ଆଉ ସାଙ୍ଗେ ସାଙ୍ଗେ ପୁରା ଆଳତି ହେଇଯାଉଥିଲା ଆଉ ସୁଟ୍ କରିବାକୁ ଏତେ ଟାଇମ୍ ହେଲାନି। ଆଳତି ପରେ ଏବେ ଯେବେ ପ୍ରଣାମ କରିବାକୁ ଗଲୁ, ଭିତରକୁ ଛାଡ଼ିଲେ, ସେତେବେଳେ ଏସବୁ ହେଇଛି। ଆଉ ବହୁତ ବି ସାଉଣ୍ଡ ହେଉଥିଲା, ତ ମୁଁ ସେଥିଲାଗି ମ୍ୟୁଟ୍ କରିବାକୁ ପଡ଼ିଲା। ଦେଖନ୍ତୁ, ପୁରା ଏତେ ଭିଡ଼ ହେଇଯାଇଛି ଯେ ମାନେ ଯେଉଁଠି ହିଁ ଠିଆ ହେଇছে ସେଇଠି, ଆଉ ଉପରେ ଏପଟ ସେପଟ ହେବାକୁ ବି ଆଉ ଜାଗା ନାହିଁ। ବହୁତ ହିଁ ଖୁସି ଲାଗିଲା ଯାଇକି।
ବାବାଙ୍କ ମନ୍ଦିର ଆଜି କେତେ ଭିଡ଼ ଆଜି।
ଏଠି ସବୁ ଆମେ ଏପଟରେ ପୂଜା କରି ପ୍ରଣାମ କରିକି ପଳେଇ ଆସିଛୁ। ଆଉ ଦେଖନ୍ତୁ, ଏଠି ସବୁ ଯେତେକ ଲୋକମାନେ ସବୁ ବସିଥିଲେ ପ୍ରଣାମ କରିବାକୁ, ଦେଖନ୍ତୁ କେତେ ଲୋକ ପୁରା ଲାଇନରେ ଠିଆ ହେଇଛନ୍ତି। ପୁରା ଏତେ ଭିଡ଼ ଯେ ତା ଭିତରେ ପୁରା ଧକ୍କା ମରାମରି ହେଉଛନ୍ତି। ଏଠି ସବୁ ପୂଜା ସରିଲା ପରେ ଏପଟେ ପ୍ରସାଦ ବି ଦିଆହେଉଛି। ଯେଉଁମାନେ ସବୁ ନେଇଛନ୍ତି ତାଙ୍କ ସ୍ୱଇଚ୍ଛାରେ ସେମାନେ ପ୍ରସାଦ ଦେଉଛନ୍ତି। ଆଉ ମନ୍ଦିର ତରଫରୁ ବାହାରେ ହିଁ ହେଉଛି ଭୋଜି, ବାହାରେ ପ୍ରସାଦ ଦିଆହେଉଛି। ବାହାରେ ବି ଏତେ ଭିଡ଼, ପୁରା ମନ୍ଦିରରୁ ପୁରା ଲାଇନ୍ ଲାଗିଛନ୍ତି ବାହାରକୁ।
ଦେଖ, ବହୁତ ଲମ୍ବା ଲାଇନ୍ ଲାଗିଯାଇଛି ପ୍ରସାଦ ପାଇବା ପାଇଁ।
ఆడున్నానా బాగున్నా ఆడుండు.
రండి మేడం.
నేను అక్కడ పోయినా సెకండ్ టైం మళ్ళీ
వాళ్ళు అక్కడ భోజనాలు తీసుకెళ్తారు. మీరు మధ్యలో ఉన్నారు అనుకో, జరుగా అన్నం పెడుతురు.
ବାହାରେ ଏଇଠି ପ୍ରସାଦ ମିଳୁଛି। ଏଇଠି ପ୍ରସାଦ ପାଇଁ ସବୁ ଲାଇନରେ ସବୁ ଠିଆ ହେଇଛନ୍ତି। ବହୁତ ହି ଭିଡ଼ ପୁରା ହେଇଯାଇଛି। ମନ୍ଦିରର ଦୁଇ ପଟ ଗେଟ୍ ପୁରା ଏତେ ଭିଡ଼ ଯେ ଏପଟେ ବି ଭିଡ଼, ସେପଟେ ବି ଭିଡ଼। ଦେଖନ୍ତୁ କ'ଣ କ'ଣ ସବୁ ପ୍ରସାଦ ବନା ହେଇଛି। ଏଇଟା ହେଉଛି ସୁଜି ହାଲୁଆ ଆଉ ଏଇଟା ହେଲା ମିର୍ଚି ଭାଜି। ଏଠି ହାଇଦ୍ରାବାଦରେ ଯେକୌଣସି ମନ୍ଦିରରେ ବି ଯେ ମାନେ ଭୋଜି ଦିଆହେବ ମାନେ ଏଇସବୁ ଖାଇବା ହିଁ ତାଙ୍କର କମ୍ପଲସରି। ଏଇ ଦୁଇଟା ଆଇଟମ୍ ଏଇଠି ଥିଲା, ମେନ୍ କୋର୍ସ ସବୁ ସେପଟରେ ଅଛି, ଆଉ ଟିକେ ଆଗକୁ ଯାଇ ମିଳିବ। କେତେ ପୁରା ଲାଇନ୍ ଦିଆହେଇଛି। ସବୁ ଲାଇନ୍ କରି ଛିଡ଼ା କରୁଛନ୍ତି ଭାଇମାନେ। ଯେତେ ଲାଇନ୍ରେ ବି ଏକଲେ ସବୁ ରାସ୍ତାକୁ ପଳେଇ ଆସୁଛନ୍ତି। ଏଇଠି ହେଲେ ଆଜି ଏତେ ଭିଡ଼ ବୋଲି ଖାଲି ପ୍ଲେନ୍ ରାଇସ୍ ହିଁ ହେଇଛି, ନହେଲେ ଲେମନ୍ ରାଇସ୍ ହୁଏ କି ଫ୍ରାଏଡ଼୍ ରାଇସ୍ ହୁଏ କି ଯେଉଁ ଭେଜ୍ ବିରିୟାନୀ ହୁଏ। ସେଇଠି ଖାଲି ପ୍ଲେନ୍ ରାଇସ୍ ହିଁ ହେଇଛି।
ପ୍ରସାଦ
ପ୍ଲେନ୍ ରାଇସ୍, ଡାଲି ଆଉ ସମ୍ବର ଆଉ ଏଇଟା
ଏବେ ଆମେ ପ୍ରସାଦ ଟିକେ ପାଇଦେବା।
କି ଚଟଣି ଗୋଟେ, ଦୋସା କା ଚଟଣି ନା? ହଁ। ଏବେ ତ ପ୍ରସାଦ ବି ପାଇସାରିଲୁ, ଏବେ ବାସ୍ ଘରକୁ ଯାଉଛୁ। ପୁରା ବହୁତ ଜୋର ଖରା ହେଇଗଲାଣି।